ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 25 November 2023 ଏବଂ ଆଜିର ଡେଟ୍ର ଯାହା ବି ବଛା ବଛା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଷ୍ଟଡି ଗ୍ରୁପ୍ ହେଉ କିମ୍ବା ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଇନଷ୍ଟାଣ୍ଟଲି କୌଣସି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important question answer. Question number 1. In which museum Virat Kohli's wax statue will be installed? ବିରାଟ କୋହଲିଙ୍କର ମହମ ମୂର୍ତ୍ତି ନିମ୍ନଲିଖିତମାନଙ୍କରୁ କେଉଁ ସଂଗ୍ରହାଳୟରେ ସ୍ଥାପିତ କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜୟପୁର ୱାକ୍ସ ମ୍ୟୁଜିୟମ୍, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଜୟପୁରର ନହରଗଡ଼ କିଲାସ୍ଥିତ ୱାକ୍ସ ମ୍ୟୁଜିୟମରେ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କର ପ୍ରତିମା ସ୍ଥାପନା କରାଯିବ। ଷ୍ଟାର କ୍ରିକେଟର କୋହଲିଙ୍କୁ ଅମର କରିବା ପାଇଁ ଏକ ମହମ ମୂର୍ତ୍ତି ଜୟପୁରର ନହରଗଡ଼ର ୱାକ୍ସ ମ୍ୟୁଜିୟମରେ ପ୍ରତିଷ୍ଠିତ ସମୂହରେ ସାମିଲ କରାଯିବା ପାଇଁ ପ୍ରସ୍ତୁତ କରାଯାଇଅଛି। କ୍ରିକେଟ ବିଶ୍ୱକପ୍ରେ ଭାରତର ସେମିଫାଇନାଲର ଯେଉଁ ୱିନ୍ ହେଇଥିଲା ଏବଂ ବିରାଟ କୋହଲି ଏକ ଦିବସୀୟ କ୍ରିକେଟରେ 50ତମ ଶତକ ପୂରା କରିବାର ଯେଉଁ ଅସାଧାରଣ ଉପଲବ୍ଧି ହାସଲ କରିଥିଲେ, ସେହି ଖୁସିରେ ଏହି ନିଷ୍ପତ୍ତି ନିଆଯାଇଅଛି। ଜୟପୁର ଯେଉଁ ୱାକ୍ସ ମ୍ୟୁଜିୟମ୍ ରହିଛି, ସେଟା କ୍ରିକେଟର କ୍ୟାପ୍ଟେନ୍ କୁଲ୍ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନିଙ୍କର ମଧ୍ୟ ସେଠି ମହମ ମୂର୍ତ୍ତି ଲଗା ସାରିଛି ଆଗରୁ। ତେବେ ଜୟପୁର ଯେଉଁ ୱାକ୍ସ ମ୍ୟୁଜିୟମ୍ ରହିଛି, ତାକୁ ନହରଗଡ଼ ୱାକ୍ସ ମ୍ୟୁଜିୟମ୍ ରୂପରେ ମଧ୍ୟ ଜଣାଯାଇଥାଏ, କାରଣ ଏହା ନହରଗଡ଼ କିଲାରେ ଯେଉଁ ପରିସର ରହିଛି ତା ଭିତରେ ସ୍ଥିତ ଅଟେ। ତା ସହିତ ଜୟପୁର ଯେଉଁ ୱାକ୍ସ ମ୍ୟୁଜିୟମ୍ ରହିଛି, ଏଠାରେ ଆହୁରି ହସ୍ତିମାନଙ୍କର ରହିଛି ଷ୍ଟାଚୁ, ଯେଉଁଟାକି 30 ଜଣଙ୍କର ଷ୍ଟାଚୁ ଏଠି ରହିଛି। ଏଇଟା ରାଜସ୍ଥାନରେ ରହିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଅଶୋକ ଗେହଲତ। ଏବେ ରିସେଣ୍ଟଲି ରାଜସ୍ଥାନରେ ଇଲେକ୍ସନ୍ ହେବାକୁ ଯାଉଛି। Question number 2. In which sector the National Gopal Ratna Award is given? ରାଷ୍ଟ୍ରୀୟ ଗୋପାଳ ରତ୍ନ ପୁରସ୍କାର ନିମ୍ନଲିଖିତମାନଙ୍କ ଭିତରୁ କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲାଇଫ୍ ଷ୍ଟକ୍ ଆଣ୍ଡ ଡାଏରୀ, ମାନେ ଥର୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। କେନ୍ଦ୍ରୀୟ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଆସାମର ଗୁଆହାଟୀଠାରେ ରାଷ୍ଟ୍ରୀୟ ଗୋପାଳ ରତ୍ନ ପୁରସ୍କାର 2023 ପ୍ରଦାନ କରିବେ। ତେବେ ଏହି ଗୋପାଳ ରତ୍ନ ପୁରସ୍କାର କ'ଣ ନା, ରାଷ୍ଟ୍ରୀୟ ଗୋପାଳ ରତ୍ନ ପୁରସ୍କାର 2023ର ଆୟୋଜନ ରାଷ୍ଟ୍ରୀୟ ଦୁଗ୍ଧ ଦିବସ ସମାରୋହ 2023ର ଅଂଶ ସ୍ୱରୂପ କରାଯାଉଅଛି। ଏ ଯେଉଁ ରାଷ୍ଟ୍ରୀୟ ଗୋପାଳ ରତ୍ନ ପୁରସ୍କାର ରହିଛି, ପଶୁଧନ ଏବଂ ଡାଏରୀ କ୍ଷେତ୍ରରେ ସର୍ବୋଚ୍ଚ ରାଷ୍ଟ୍ରୀୟ ପୁରସ୍କାରମାନଙ୍କ ମଧ୍ୟରୁ ଗୋଟିଏ ଅଟେ, ଯାହାର ଉଦ୍ଦେଶ୍ୟ ହେଉଛି କୃଷକ, ଏଆଇ ଟେକ୍ନିସିଆନ୍ ଏବଂ ଡାଏରୀ ସହକାରୀ ସମିତିମାନଙ୍କର ଯେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ ମାନ୍ୟତା ଦେବା ଏବଂ ପ୍ରୋତ୍ସାହିତ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been elected to become the next Prime Minister of Netherland? ନେଦରଲ୍ୟାଣ୍ଡର ଆଗାମୀ ପ୍ରଧାନମନ୍ତ୍ରୀ ହେବା ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ଇଲେକ୍ଟ କରାଯାଇଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗିର୍ଟ ୱିଲ୍ଡର୍ସ, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ନେଦରଲ୍ୟାଣ୍ଡର ଦୃଢ଼ ଦକ୍ଷିଣପନ୍ଥୀ ଲୋକପ୍ରିୟ ନେତା ଗିର୍ଟ ୱିଲ୍ଡର୍ସ ନିର୍ବାଚନରେ ଶାନଦାର ଜିତ୍ ରେକର୍ଡ କରିଛନ୍ତି। ତେବେ ପାଖାପାଖି ସମସ୍ତ ଭୋଟର ଗଣତି ସରିସାରିବା ସହିତ ୱିଲ୍ଡର୍ସ ପାର୍ଟି ଫର୍ ଫ୍ରିଡମ୍ ଯେଉଁ ରହିଛି, ସଂସଦରେ ଯେଉଁ ଲୋୟର ସେସନ୍ ରହିଛି, ସେଠି 150ରୁ 37 ସିଟ୍ରେ ଜିତ୍ ହାସଲ କରିନେଇଛି, ଯେଉଁଟାକି ପୂର୍ବଥର 17ଟା ସିଟ୍ରୁ ଦୁଇ ଗୁଣରୁ ଅଧିକ ଅଟେ। ୱାଇଲ୍ଡର୍ସ ଏବେ ଗଠବନ୍ଧନ କରିବା ପାଇଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ତାଙ୍କ ପାଇଁ ଚ୍ୟାଲେଞ୍ଜଫୁଲ୍ ରହିଛି ଏବଂ ଏଇଟା କେତେ ମାସ ବି ଲାଗିଯାଇପାରେ ଏଇ କ'ଣ ନା ମତ ହାସଲ କରିବା ପାଇଁ, ଯାହାଦ୍ୱାରା ସେ ସରକାର ଗଢ଼ିପାରିବେ। ତେବେ ଗଠବନ୍ଧନ ଖରାପ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With which neighbouring country of India the seventh, ଏଇଟା ଆକ୍ଚୁଆଲି 17th ହେବ, 17ତମ। With which neighbouring country of India 17th edition of joint military exercise Surya Kiran is being conducted? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ନେପାଳ, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ଭାରତ କେଉଁ ପଡ଼ୋଶୀ ଦେଶ ସହିତ ସଂଯୁକ୍ତ ସୈନ୍ୟାଭ୍ୟାସ ସୂର୍ଯ୍ୟକିରଣର 17ତମ ସଂସ୍କରଣ ଆୟୋଜିତ କରୁଅଛି? ତ ଆନ୍ସର ହେଉଛି ଆପଣଙ୍କର ନେପାଳ। ସଂଯୁକ୍ତ ସୈନ୍ୟାଭ୍ୟାସ ସୂର୍ଯ୍ୟକିରଣର 17ତମ ସଂସ୍କରଣରେ ଭାଗ ନେବା ପାଇଁ 334 କର୍ମୀବାଲା ନେପାଳର ସେନା ଟୁକୁଡ଼ି ବର୍ତ୍ତମାନ ଭାରତରେ ପହଞ୍ଚିଛି। ଏହି ଅଭ୍ୟାସ 24 ନଭେମ୍ବରରୁ 7 ଡିସେମ୍ବର 2023 ପର୍ଯ୍ୟନ୍ତ ଉତ୍ତରାଖଣ୍ଡର ପିଥୋରାଗଡ଼ଠାରେ ଆୟୋଜିତ କରାଯିବ। ଏହା ଏକ ବାର୍ଷିକ ଆୟୋଜନ ଅଟେ ଏବଂ ଦୁଇ ଦେଶ ମଧ୍ୟରେ ଏଇଟା ବୈକଳ୍ପିକ ରୂପରେ, ମାନେ ଅଲ୍ଟରନେଟିଭଲି ଗୋଟେ ବର୍ଷ ଭାରତ ଗଲେ ଗୋଟେ ବର୍ଷ ନେପାଳ କରିଥାଏ, ଆୟୋଜିତ କରାଯାଇଥାଏ। ତେବେ 354 ଯବାନ ବାଲା ଭାରତୀୟ ସେନାର ଟୁକୁଡ଼ା ବର୍ତ୍ତମାନ ନେତୃତ୍ୱ କୁମାଉନ ରେଜିମେଣ୍ଟରୁ ଏକ ବାଟାଲିୟନ କରୁଅଛି। ସେପରି ନେପାଳ ସେନାର ଟୁକୁଡ଼ା ପ୍ରତିନିଧିତ୍ୱ ତାରା ଦଳ ବାଟାଲିୟନ ଦ୍ୱାରା କରାଯାଉଅଛି। ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ଜଙ୍ଗଲୀ ଯୁଦ୍ଧ, ପାହାଡ଼ି ଇଲାକାରେ ଆତଙ୍କବାଦ ବିରୋଧୀ ଅଭିଯାନ ଏବଂ ଶାନ୍ତି ସ୍ଥାପନା ଅଭିଯାନ ପରେ ସଂଯୁକ୍ତ ରାଷ୍ଟ୍ର ଚାର୍ଟର ଅନ୍ତର୍ଗତ ମାନବୀୟ ସହାୟତା ଏବଂ ବିପଦର ଯେଉଁ ବିପର୍ଯ୍ୟୟ ରହୁଛି, ସେହି ସମୟରେ ଅନ୍ତର ସଞ୍ଚଳନୀୟତାକୁ ପ୍ରମୋଟ୍ କରିବା। ଠିକ୍ ଅଛି। ସୂର୍ଯ୍ୟକିରଣ ଅଭ୍ୟାସ ଭାରତ ଏବଂ ନେପାଳ ମଧ୍ୟରେ ବର୍ତ୍ତମାନ ମିତ୍ରତା, ବିଶ୍ୱାସ, ସାମାନ୍ୟ ସାଂସ୍କୃତିକ ସମ୍ବନ୍ଧକୁ ମଜବୁତର ବନ୍ଧନର ପ୍ରତୀକ ଅଟେ।
ଏହା ବ୍ୟାପକ ରକ୍ଷା ସହଯୋଗ ପ୍ରତି ଦୁଇ ଦେଶ ମଧ୍ୟରେ ଅତୁଟ ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରିବା ସହିତ ଉତ୍ପାଦକ ଏବଂ ଫଳଦାୟୀ ଯୋଡ଼ି ହେବା ପାଇଁ ଏକ ମଞ୍ଚ ପ୍ରସ୍ତୁତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who became the second youngest to win national squash championship? ରାଷ୍ଟ୍ରୀୟ ସ୍କ୍ୱାସ୍ ଚାମ୍ପିଅନସିପ୍ ଜିତିବାଲା ଦ୍ୱିତୀୟ ସବୁଠୁ କମ୍ ବୟସ୍କ ଖେଳାଳି କିଏ ହେଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅନାହତ ସିଂ, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। 15 ବର୍ଷୀୟ ଅନାହତ ସିଂ ଚେନ୍ନାଇଠାରେ ସିନିୟର ନ୍ୟାସନାଲ୍ ସ୍କ୍ୱାସ୍ ଚାମ୍ପିଅନସିପ୍ରେ ମହିଳାମାନଙ୍କର ଟାଇଟଲ୍ ହାସଲ କରିଛନ୍ତି। ଏହା ଏକ ଟାଇଟଲ୍ ପାଇବାଲା ଦ୍ୱିତୀୟ ସବୁଠୁ କମ୍ ବୟସ୍କ ଖେଳାଳି ବର୍ତ୍ତମାନ ସେ ହେଇଯାଇଛନ୍ତି। ଅନାହତ ତନ୍ଭି ଖାନାଙ୍କ ଏଗେନଷ୍ଟରେ ବିଜୟ ରହିଛନ୍ତି, ଯାହାକୁ କ'ଣ ନା ଇଞ୍ଜୁର୍ଡ ହେବା କାରଣରୁ ରିଟାୟାର ହେବାକୁ ପଡ଼ିଥିଲା ଏବଂ ମ୍ୟାଚ୍ରେ 9-11, 11-4ରେ ସମାପ୍ତ ହେଇଥିଲା। ଅନାହତ ସିଂ ୱିନର ହେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which mission has the Krushi Sakhis has been launched for promotion of natural farming? ପ୍ରାକୃତିକ ଯେଉଁ କୃଷି ରହିଛି, ତାକୁ ପ୍ରମୋଟ୍ କରିବା ପାଇଁ କୃଷି ସଖୀମାନଙ୍କର ମିଶନ କେଉଁ କାହା ଅନ୍ତର୍ଗତ ଆରମ୍ଭ କରାଯାଇଅଛି? ତ ଆନ୍ସର୍ ହେଉଛି ଆପଣଙ୍କର ଡେ, ଏଇଟା ହେବ ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ। ତ ଏଇଟା ଆପଣଙ୍କ D day national rural livelihood mission ରହିବ ଅପସନ୍। ତ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏବଂ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ସଂଯୁକ୍ତ ରୂପରେ ପ୍ରାକୃତିକ ଫାର୍ମିଂକୁ ପ୍ରମୋଟ୍ କରିବା ପାଇଁ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ରାଷ୍ଟ୍ରୀୟ ଗ୍ରାମୀଣ ଆଜୀବିକା ମିଶନର କୃଷି ସଖୀମାନଙ୍କର ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି। ତ ଏଠି ଡେ ଆପଣଙ୍କର ଯେମିତି ରହିବ, ଡେର ସମ୍ପୂର୍ଣ୍ଣ ନାମ ହେଉଛି ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଦେନ୍ ଆପଣଙ୍କ ରାଷ୍ଟ୍ରୀୟ ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ ରହିବ। ତେବେ ଯେଉଁ ଏଇ ଇନିସିଏଟିଭ୍ ଅଛି, ଏଇ ଇନିସିଏଟିଭ୍ର ଉଦ୍ଦେଶ୍ୟ ରାଷ୍ଟ୍ରୀୟ ଜୈବିକ ଏବଂ ପ୍ରାକୃତିକ ଫାର୍ମିଂ କେନ୍ଦ୍ର ଦ୍ୱାରା ଚରଣବଦ୍ଧ ପର୍ଯ୍ୟାୟରେ 50,000 କୃଷି ସଖୀମାନଙ୍କୁ ପ୍ରଶିକ୍ଷିତ ଏବଂ ପ୍ରମାଣିତ କରିବା। 5 ଦିବସ ପ୍ରଶିକ୍ଷଣ ପାଠ୍ୟକ୍ରମ ପାଇଁ NCUNF ଦ୍ୱାରା ପ୍ରଶିକ୍ଷଣ ମଡ୍ୟୁଲ୍ ପ୍ରସ୍ତୁତ କରାଯାଇଛି ଏବଂ ଅନ୍ତିମ ସମୀକ୍ଷା ପାଇଁ ରାଷ୍ଟ୍ରୀୟ କୃଷି ବିସ୍ତାର ପ୍ରବନ୍ଧନ ସଂସ୍ଥାନ ମ୍ୟାନେଜକୁ ପଠାଇ ଦିଆଯାଉଅଛି। ତ ଆପଣମାନେ ଜାଣିଲେ, ଏଇଟା ଡେ NRLM ଦ୍ୱାରା ଏଇଟା କରାଯାଉଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Asian Development Bank ADB has granted $6.5 million for clean cooking in rural India. In which two states the aid will go? Asian Development Bank, ଏସୀୟ ବିକାଶ ବ୍ୟାଙ୍କ ଗ୍ରାମୀଣ ଭାରତରେ ସ୍ୱଚ୍ଛ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କେଉଁ ଦୁଇ ରାଜ୍ୟକୁ 6.5 ମିଲିୟନ ଡଲାର ଦେଇଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ ଆଣ୍ଡ ଓଡ଼ିଶା ବା ଓଡ଼ିଶା ଆଣ୍ଡ ମଧ୍ୟପ୍ରଦେଶ। ଫାର୍ଷ୍ଟ ଅପସନ୍ ହେଉଛି correct answer. Asian development bank ବା ଏସୀୟ ବିକାଶ ବ୍ୟାଙ୍କ ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ ଗ୍ରାମୀଣ ଇଲାକାରେ 1 ମିଲିୟନ ଉନ୍ନତ କୁକ୍ ଷ୍ଟୋଭ୍ ପ୍ରସାର ପାଇଁ 6.5 ମିଲିୟନ ଡଲାର ପ୍ରଦାନ କରିଅଛି। ଏସୀୟ ବିକାଶ ବ୍ୟାଙ୍କ ଗ୍ରାମୀଣ ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ 1 ମିଲିୟନ ଉନ୍ନତ କୁକ୍ ଷ୍ଟୋଭ୍ର ଉତ୍ପାଦନ ଏବଂ ପ୍ରସାର ପାଇଁ ଗ୍ରୀନୱେ ଗ୍ରାମୀଣ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ୍କୁ 6.5 ମିଲିୟନ ଡଲାରର ବରିଷ୍ଠ ସୁରକ୍ଷିତ ଋଣ ସ୍ୱୀକୃତ କରିଅଛି। ଏହା ଯେଉଁ ଇନିସିଏଟିଭ୍ ରହିଛି, ADB ଦ୍ୱାରା ପ୍ରବନ୍ଧିତ Climate Innovation and Development Fund CIDF ଦ୍ୱାରା ପ୍ରଦାନ କରାଯାଇଥିବା 3.25 ମିଲିୟନ ଡଲାରର ପ୍ରଥମ ଇନଷ୍ଟଲମେଣ୍ଟ କୁହାଯାଉଅଛି, ସମର୍ଥିତ ଇନଷ୍ଟଲମେଣ୍ଟ। ତେବେ ଏହି ପରିଯୋଜନା ପାରମ୍ପରିକ ଯେଉଁ ମାଟି ଚୁଲା ରହିଛି, ତା ଜାଗାରେ ଏଟାକୁ ଦିଆଯିବ, ଯେଉଁଥିରେ ଇନ୍ଧନର ଆବଶ୍ୟକତା ଏବଂ ଧୂଆଁ ଉତ୍ସର୍ଜନ କ୍ରମଶଃ 65%ରୁ 70% କମିଯିବ, ଯାହାଦ୍ୱାରା କ'ଣ ହେବ ନା ବ୍ଲାକ୍ କାର୍ବନ ଏବଂ କାର୍ବନ ମନୋକ୍ସାଇଡ଼ର ଯେଉଁ ସ୍ତର ରହିଛି, ସେଇଟା କମ୍ ହେଇଯିବ। ଯେଉଁଟା ନିର୍ଗତ, ଯେଉଁଟା ବାହାରୁଛି ଯେଉଁ କାର୍ବନ ଗୁଡ଼ାକ, ସେଇଟା କମିଯିବ 70%, 65ରୁ 70%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country's embassy has announced its permanent closure in New Delhi? ତେବେ କେଉଁ ଦେଶର ଦୂତାବାସ ଯିଏକି ନୂଆଦିଲ୍ଲୀଠାରେ ତା'ର ସ୍ଥାୟୀ ରୂପରେ ବନ୍ଦ କରିବା ପାଇଁ ଘୋଷଣା କରିଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଫଗାନିସ୍ତାନ, ମାନେ ଫୋର୍ଥ ଅପସନ୍ ହେଉଛି କରେକ୍ଟ ଆନ୍ସର। ଭାରତରେ ଆଫଗାନିସ୍ତାନର ଦୂତାବାସ ଭାରତ ସରକାରଙ୍କଠାରୁ ଲଗାତାର ମିଳୁଥିବା ଯେଉଁ ଚ୍ୟାଲେଞ୍ଜେସ୍, ତାରି ମାନେ ଯେଉଁ କ'ଣ ନା କମ୍ପ୍ଲେନ୍ ଦେବା ସହିତ ସ୍ଥାୟୀ ରୂପରେ ବନ୍ଦ କରିଦେବା ପାଇଁ ଘୋଷଣା କରିଅଛି। ଭାରତ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯେଉଁ ଚ୍ୟାଲେଞ୍ଜେସ୍ ମିଳୁଛି, ସେଥିରେ ସେ ବହୁତ ହଇରାଣ ହେବା ଦ୍ୱାରା ସେଥିପାଇଁ ଏଇ ଡିସିସନ୍ ନେଇଛନ୍ତି। ଏହା ଆଫଗାନିସ୍ତାନ ଦୂତାବାସ ଦ୍ୱାରା 30 ସେପ୍ଟେମ୍ବରକୁ ଘୋଷଣା କରାଯିବା ପରେ ଏହି ନିଷ୍ପତ୍ତି ଆସିଛି। ସେ 1 ଅକ୍ଟୋବରରୁ ନିଜର ପରିଚାଳନା ବନ୍ଦ କରିଦେଇଛନ୍ତି। ମିଶନ ଯିଏକି ବର୍ତ୍ତମାନ ଆଫଗାନିସ୍ତାନ ସରକାର ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଯେଉଁଟାକି ସେଠି ଅଛନ୍ତି ବର୍ତ୍ତମାନ ତାଲିବାନ ସରକାର। ତ ଭାରତ ସରକାରଙ୍କ ତରଫରୁ ବର୍ତ୍ତମାନ ଯେଉଁ ତାଙ୍କୁ ଚ୍ୟାଲେଞ୍ଜେସ୍ ମିଳୁଛି, ସେଇ କାରଣରୁ 23 ନଭେମ୍ବରରୁ ନୂଆଦିଲ୍ଲୀଠାରେ ତାଙ୍କର ରାଜନୈତିକ ମିଶନକୁ ସ୍ଥାୟୀ ରୂପରେ ବନ୍ଦ କରିବା ପାଇଁ ସେ ଘୋଷଣା କରିଛନ୍ତି ଏବଂ ତାପରେ ଦୁଃଖ ମଧ୍ୟ ଦର୍ଶାଇଛନ୍ତି ଏମିତି କରିବା ପାଇଁ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which island will host the ICTP in the Andaman and Nicobar archipelago? Andaman ଏବଂ ନିକୋବର ଦ୍ୱୀପ ସମୂହରେ କେଉଁ ଦ୍ୱୀପ ଆଇସିଟିପିର ଆୟୋଜନ କରିବ? ତ ଆନ୍ସର୍ ହେଉଛି ଆପଣଙ୍କର ଗୋଲାଥିଆ ବେ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଅନ୍ତରାଷ୍ଟ୍ରୀୟ container transshipment port, International Container Transshipment Port Galathea Bay ଠାରେ ଏନ୍ ଦ୍ୱୀପ ସମୂହ ଅଟେ, ଯିଏକି ଭାରତ ଆଣ୍ଡାମାନ ଗ୍ରେଟ୍ ନିକୋବର ଦ୍ୱୀପରେ ଗଲଥିଆ ଖାଡ଼ି ବା ବେ ଠାରେ ଏକ ମେଗା ପ୍ରୋଜେକ୍ଟର ଅଂଶ ସ୍ୱରୂପ ଏକ ଅନ୍ତରାଷ୍ଟ୍ରୀୟ କଣ୍ଟେନର ଟ୍ରାନ୍ସସିପମେଣ୍ଟ ପୋର୍ଟ ଆଇସିଟିପି କରିବା ପାଇଁ ଯୋଜନା କରୁଅଛି। ତ ପ୍ରସ୍ତାବିତ ବନ୍ଦର ପାଇଁ ପ୍ରତିବର୍ଷ 16 ମିଲିୟନ କଣ୍ଟେନରକୁ ସମ୍ଭାଳିବା ପାଇଁ ଅନ୍ତିମ କ୍ଷମତା ସେଠି ରହିବ। ତେବେ ଏହି ପରିଯୋଜନା ଦେଶ ପାଇଁ ରଣନୀତିକ ରୂପରେ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ଏହା ହିନ୍ଦୁ ମହାସାଗର କ୍ଷେତ୍ରରେ ଆର୍ଥିକ ଏବଂ ଢାଞ୍ଚାଗତ ବିକାଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the focus of the first regional conference hosted by NALSA? NALSA ଦ୍ୱାରା ଆୟୋଜିତ ପ୍ରଥମ କ୍ଷେତ୍ରୀୟ ସମ୍ମେଳନର ମୁଖ୍ୟ ବିନ୍ଦୁ କ'ଣ ଅଟେ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କାନୁନି ସହାୟତା ପର୍ଯ୍ୟନ୍ତ ପହଞ୍ଚ, ମାନେ ଆକ୍ସେସ୍ ଟୁ ଲିଗାଲ ଏଡ୍, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ନାଲସା କାନୁନି ସହାୟତା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଇନିସିଏଟିଭ୍ ରହିଛି, କ୍ଷେତ୍ରୀୟ ସମ୍ମେଳନର ଆୟୋଜନ କରିବ। ତେବେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ, ନ୍ୟାସନାଲ, ଏ ଯେଉଁ ନାଲସା ରହିଛି, ନାଲସାର ସମ୍ପୂର୍ଣ୍ଣ ନାମ ବି ଆପଣଙ୍କର ନିହାତି ମନେ ରଖିବା ଦରକାର। ନାଲସାର ସମ୍ପୂର୍ଣ୍ଣ ନାମ ହେଉଛି ନ୍ୟାସନାଲ ଲିଗାଲ ସର୍ଭିସ୍ ଅଥରିଟି। ଠିକ୍ ଅଛି, ନ୍ୟାସନାଲ ଲିଗାଲ ସର୍ଭିସ୍ ଅଥରିଟି। ତ ଏଇ ଯେଉଁ ନ୍ୟାସନାଲ ଲିଗାଲ ସର୍ଭିସ୍ ଅଥରିଟି ରହିଛି, ଇଏ ଆପଣଙ୍କର କ'ଣ ନା 27ରୁ 28 ନଭେମ୍ବର ପର୍ଯ୍ୟନ୍ତ କାନୁନି ସହାୟତା ଯେଉଁ ରହିଛି ତା ପର୍ଯ୍ୟନ୍ତ ପହଞ୍ଚ ପ୍ରଦାନ କରିବା ପାଇଁ ନିଜର ପ୍ରଥମ ଇନିସିଏଟିଭ୍ କ୍ଷେତ୍ରୀୟ ସମ୍ମିଳନୀ ଆୟୋଜନ କରିବା ପାଇଁ ଯୋଜନା କରୁଛି। ଏହି ନ୍ୟାୟ ପ୍ରଣାଳୀ ଏବଂ ପରୀକ୍ଷଣପୂର୍ଣ୍ଣ ଅଂଶ କମ୍ ଯେଉଁ କମି ରହିଛି, ସେଥିରେ ରଣନୀତି ଉପରେ ଧ୍ୟାନ କେନ୍ଦ୍ରିତ କରିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମାପନ ସେସନରେ ଭାଗ ନେବେ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଯିଏକି ଉଦ୍ଘାଟନ କରିବେ ଏଇ ଇନିସିଏଟିଭ୍ର। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ବଛା ବଛା current affairs question. I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming exams. Take care of yourself and your family.